ମୁଁ ଗୋଟେ ଜିନିଷ କହିବି, ରିଲେସନ୍ ମେଣ୍ଟେନ୍ କରିବାକୁ ମଧୁଚନ୍ଦ୍ରିକା, ଆପଣ ଆମ ସାଙ୍ଗରେ ଭଲ ରିଲେସନ୍ ଅଛି, ତାକୁ ମଧୁଚନ୍ଦ୍ରିକା କହିବା କି? ଆମର ସବୁ ଯେତିକି ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମ ରିଲେସନ୍ ଭଲ ଅଛି, ତାକୁ ଆମେ ମଧୁଚନ୍ଦ୍ରିକା କହିବା କି?
ହଠାତ୍ ବଦଳିଲା ସମୁଦ୍ର ପାଣିର ରଙ୍ଗ। ସମୁଦ୍ର କୂଳରେ ମାଡ଼ ହେଉଛି ସବୁଜ ରଙ୍ଗର ଢେଉ। ନୀଳ ବଦଳରେ କୂଳରେ ମାଡ଼ ହେଉଛି ସବୁଜ ରଙ୍ଗର ପାଣି। ହଠାତ୍ ସମୁଦ୍ରର ଢେଉ ରଙ୍ଗ ନୀଳ ବଦଳରେ ହୋଇଯାଇଛି ସବୁଜ, ଯାହା ସାମୁଦ୍ରିକ ଜୀବଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଯାହାର ପ୍ରଭାବରେ ପାରାଦୀପ ଅଞ୍ଚଳରେ ରହିଥିବା କପିଳଜୋରି ନଦୀରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରି ଭାସୁଛନ୍ତି, ଯାହାକୁ ନେଇ ସମୁଦ୍ର କୂଳରେ ଏକ ରାଷ୍ଟ୍ରଦତ୍ତ କମ୍ପାନୀର ଅଧିକାରୀ ଏବଂ ପ୍ରଦୂଷଣ ବୋର୍ଡ ଅଧିକାରୀ ପହଞ୍ଚି ସମୁଦ୍ରରେ ବିଚିତ୍ର ରଙ୍ଗର ପାଣିର ନମୁନା ସଂଗ୍ରହ କରିଥିବା ବେଳେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଏବଂ 16 ଭାଇ କୈବର୍ତ୍ତ ସମାଜ ଆଣିଛନ୍ତି ଏକ ଭିନ୍ନ ଅଭିଯୋଗ। ସବୁଜ ରଙ୍ଗର ଢେଉ ସହିତ ଖାଲି ଫେଣ ହିଁ ଫେଣ ଭାସୁଛି। ଏପରିକି ସମୁଦ୍ର କୂଳରେ ବାଲି ବି ସବୁଜ ରଙ୍ଗର ପାଲଟି ଯାଇଥିବା ସହ ସମୁଦ୍ରରେ ପାଣିରେ ଭାସୁଛି ତେଲିଆ ପଦାର୍ଥ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଉପକୂଳ ସମୁଦ୍ରରେ। ପାରାଦୀପରେ ସମୁଦ୍ର ପାଣିରେ କୌଣସି କେମିକାଲ ମିଶି ଯାଇଥିବା ସୂଚନା ମିଳିଛି, ଯାହାଫଳରେ ସମୁଦ୍ର ପାଣିର ରଙ୍ଗ ମଧ୍ୟ ବଦଳି ଯାଇଛି। ସମୁଦ୍ରର ଢେଉ ଅଧିକ ଫେଣଯୁକ୍ତ ଦେଖାଯାଉଥିବା ବେଳେ ସବୁଜ ରଙ୍ଗର ମଧ୍ୟ ପାଣି ଭାସୁଥିବାର ଦେଖିବାକୁ ମିଳିଛି। ପାରାଦୀପରୁ ନେଇ ଗହୀରମଥା ପର୍ଯ୍ୟନ୍ତ ଏ ତେଲ ଜାତୀୟ ପଦାର୍ଥ ଉପକୂଳ ସମୁଦ୍ରରେ ବ୍ୟାପି ଯାଇଥିବା ସୂଚନା ମିଳିଛି। ଏକ କାରଖାନାରୁ ନିର୍ଗତ କେମିକାଲ ବୋଲି ଏହା ସନ୍ଦେହ କରାଯାଇଛି, ଯାହାଦ୍ୱାରା ସାମୁଦ୍ରିକ ଜୀବଙ୍କ ଉପରେ ବିପଦର ଆଶଙ୍କା କରିଛନ୍ତି ଲୋକେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳର ନମୁନା ଯାଞ୍ଚ କରାଯାଉଥିବା ବେଳେ ଆଇଓସିଏଲ୍ ଏବଂ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିବା ସହ ପାଣିକୁ ଯାଞ୍ଚ କରିଛନ୍ତି। ଘଟଣା ପରଦିନଠାରୁ ପାରାଦୀପ ଅଞ୍ଚଳର ଏକ ନଦୀରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରି ଭାସୁଥିବାର ଦେଖିବାକୁ ମିଳିଥିଲା। ଏନେଇ ପ୍ରଦୂଷଣ ବିଭାଗ ପାଖରେ ଖବର ନଥିବା ବେଳେ ଘଟଣାକୁ 24 ଘଣ୍ଟା ନ ପୂରଣୁ ଆଇଓସିଏଲ୍ ତରଫରୁ ପାରାଦୀପ ସମୁଦ୍ରକୁ ଛଡ଼ାଯାଇଥିବା ପାଇପଲାଇନକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଥିବାର ଦେଖିବାକୁ ମିଳିଛି। ଗୋଟିଏ ପଟେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ତୈଳ ବିଶୋଧନାଗାର ତରଫରୁ ବିଷାକ୍ତ ବର୍ଜ୍ୟ ଜଳ ସମୁଦ୍ରକୁ ଛଡ଼ାଯାଉଥିବା ନେଇ ଆଣିଥିବା ଅଭିଯୋଗକୁ ପାରାଦୀପ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଏଡ଼ାଇ ଦେଇଥିବା ବେଳେ କ'ଣ ପାଇଁ ରାତି ଅଧିଆ ଲୋକ ଲଗାଇ ମରାମତି କାର୍ଯ୍ୟ କରାଯାଉଛି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ମୁହଁ ଖୋଲିଛନ୍ତି 16 ଭାଇ କୈବର୍ତ୍ତ ସମାଜର ସଭାପତି ବିଭୁ ପ୍ରସାଦ ତରାଇ। ବାରମ୍ବାର ବିଭିନ୍ନ କମ୍ପାନୀର ବର୍ଜ୍ୟ ରାସାୟନିକ ପାଣିର କୈବର୍ତ୍ତ ସମାଜ ଏନେଇ ନିଜର ବେଉସା ହରାଇବାକୁ ବସିଲାଣି। ସ୍ଥାନୀୟ ପ୍ରଦୂଷଣ ବିଭାଗ ଏବଂ କମ୍ପାନୀ ମଧ୍ୟରେ ମଧୁଚନ୍ଦ୍ରିକା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି କୈବର୍ତ୍ତ ସଂଗଠନ।
ନାଇଁ, ମାଛ ତ କୌଣସି ଜାଗାରେ ମରିବାର ଆଗରୁ ନଦୀ ନଥିଲା। ଏଇ ଯେଉଁ ଆପଣ କହୁଛନ୍ତି 3 ଦିନ ହେଲାଣି, ଆଜି ଯାହା ଆମେ ମେସେଜ ପାଇଲୁ ଆପଣମାନଙ୍କ ଠାରୁ ଯେ ମାଛ ମରିଛନ୍ତି, ସେମିତି କିଛି ବେଶୀ ମାଛ ମରିନାହାନ୍ତି। ସେ ଅଳ୍ପ ଯେଉଁଟାକି ଆମର ଏଇ ପୋର୍ଟ ପାଖରେ ଯେଉଁ କ୍ରିକ୍ଟା ପାସ୍, ସେ ଏରିଆରେ ଅଳ୍ପ ମାଛ ମରିଛନ୍ତି। ତା ରିଜିନ୍ ତ ଇଣ୍ଡଷ୍ଟ୍ରିଆଲ କୌଣସି ଡିସଚାର୍ଜ ନାହିଁ, ସେଇଟା ଟେମ୍ପରେଚର ଭେରିଏସନ୍ ପାଇଁ ହେଇପାରିଥାଏ। ଆମେ ବର୍ତ୍ତମାନ ୱାଟର ସାମ୍ପଲିଂ ହେଇଛି, ସାମ୍ପଲିଂର ଆନାଲିସିସ୍ ପରେ ଆକ୍ଚୁଆଲି କ'ଣ ଅଛି ସେଥିରେ ଜଣାପଡ଼ିବ। ତେଣୁ ବର୍ତ୍ତମାନ କିଛି କହିହେବନି। After analysis it can be find out.
क्या क्या काम चल रहा है आईओसीएल का?
ये तो क्लैंप टाइटनिंग चल रहा है और कुछ नहीं है, ठीक है।
दिन में कर सकते हैं, रात
क्लैंप जो दिख रहा है ना, उसका टाइटनिंग चल रहा है और कुछ कुछ नहीं हुआ, एक्सकेवेशन चल रहा है।
क्या हुआ था इधर में? क्या हुआ था?
एक्सकेवेशन करके हम क्लैंप टाइट कर रहे हैं क्योंकि वो अंडरग्राउंड लाइन है, बस इतना ही काम है और कुछ नहीं है।
वो काम दिन में कर सकते क्यों कर रहे हैं?
प्योर वाटर है। दिन में भी किया था, दिन में आप आए हैं? दिन में भी किया था हम लोग।
ସକାଳୁ ଆମେ କାମ କରୁଛୁ।
दिन में भी किया था, रात में भी ट्राई कर रहे हैं।
ସକାଳ 6ଟା ବେଳୁ କାମ ଚାଲିଛି।
ये कौन सा पानी निकल रहा है?
ବର୍ଷା ପାଣି, ବର୍ଷା ପାଣି।
पानी रेन वाटर, रेन वाटर, स्टॉर्म वाटर।
ଭିତର କମ୍ପାନୀର ବର୍ଷା ପାଣି ଇଏ ବାହାରକୁ ଡ୍ରେନ୍ ହେଉଛି।
ଆଜ୍ଞା, ମୁଁ ସଂଗ୍ରାମ ମିଶ୍ର, ମୁଁ DGM HR ଅଛି ପାରାଦୀପ ରିଫାଇନାରୀ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍। ଖାଲି ଗୋଟେ ଜିନିଷ କହେ, ETP ଯାହାକୁ କହୁଛନ୍ତି ଆପଣ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ପାରାଦୀପ ରିଫାଇନାରୀର ଯେଉଁ ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଏଇଟା ମାନେ one of the best modern, ସବୁଥିରୁ ହାଇ ଟେକ୍ନୋଲୋଜିର। ଆପଣ କୌଣସି ଇଣ୍ଡଷ୍ଟ୍ରିରେ ଏମିତି ETP ପାଇବେ ନାହିଁ, ଏତେ ଆଡ଼ଭାନ୍ସଡ କ୍ୱାଲିଟିର ETP ପାଇବେ ନାହିଁ। ତା ଭିତରେ ଆମର ଦୁଇଟା ପଣ୍ଡ ଅଛି ଆଜ୍ଞା। ପଣ୍ଡ ମାନେ ପୋଖରୀ ଯେମିତି କୁହାଯାଏ। ଯେଉଁ ବର୍ଷା ପାଣିଟା ଆମର ଆସିଲା, ସେ ବର୍ଷା ପାଣିଟା ଆମେ ଗୋଟେ କାପାସିଟି ଯାଏ ତାକୁ ହୋଲ୍ଡ କରିପାରୁ। ତାଠୁ ଅଧିକା ଯଦି ହୁଏ, ସେ ବର୍ଷା ପାଣିଟା ବାହାରେ। ତ ସେଇ ବର୍ଷା ପାଣିର ବି ବିଭିନ୍ନ ପ୍ରକାରର ଟେଷ୍ଟ ଅଛି, ତାର ସବୁ ଷ୍ଟାଣ୍ଡାର୍ଡ଼ ଅଛି, ତାର ଗାଇଡ଼ଲାଇନ୍ ଅଛି।
ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଅଛି, ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଅଛି, ଯେଉଁଟାକୁ ସେ ଡେଲି ବେସିସ୍ରେ ମନିଟର କରନ୍ତି କି କେଉଁ ପ୍ୟାରାମିଟର ମିନିମମ୍ ତାଠୁ ଉପରକୁ ଛାଡ଼ି ପାରିବେ ନାହିଁ। ସେ ସବୁ ପ୍ୟାରାମିଟର ଫଲୋ କରାଯାଉଛି। ଆଉ ରିଫାଇନାରୀ ଏବେ ତ ନୁହଁ, ଏଇ ETP 8 ବର୍ଷ ହେଲା ଚାଲିଛି। ଏଇଠି ବି ETP ଆମର 8 ବର୍ଷ ହେଲା କମିଶନ ଅଛି। 8 ବର୍ଷ ହେଲା ଏଇ ରିଫାଇନାରୀଟା ଚାଲୁଛି, ଅସୁବିଧା କେବେ ହେଇନି। ସବୁଥିରୁ ବଡ଼ କଥା, ଆମ ରିଫାଇନାରୀ ଠିକ୍ ମଝାମଝିରେ ଦେଖିବେ ଗୋଟେ କ୍ରିକ୍ ଅଛି। ସେ କ୍ରିକ୍ଟା ଆମ ଅଣ୍ଡରରେ ଆସେନି। ତା ଭିତରେ ତାକୁ ଲିଜ୍ ଦେଇକରି ଘେରି ଚିଙ୍ଗୁଡ଼ି ଚାଷ ଏସବୁ ହେଉଛି। ଆଉ ଠିକ୍ ରିଫାଇନାରୀ ମଝିରେ ସେ କ୍ରିକ୍ ଗଲା ସତ୍ତ୍ୱେ ବି ଆପଣ ଦେଖିବେ ସେଠି ଭଲ ଭାବେ ଚାଷ ହେଉଛି, ଉତ୍ପାଦନ ଭଲ ଅଛି, କୌଣସି ପ୍ରକାରର ପ୍ରଦୂଷଣ ନାହିଁ। ସେ ETPଟା ଡିଜାଇନ୍ ଆମର ମଡର୍ଣ୍ଣ ଟେକ୍ନୋଲୋଜିର ଆଉ ଏଇ ଟାଇପ୍ର କରାହେଇଛି କି ବର୍ଷା ପାଣି ଯେଉଁଟା ଅଧିକା ହେଇଯାଉଛି, ସେଇଟା ଯେଉଁ ପ୍ୟାରାମିଟର ଅଛି ସେ ପ୍ୟାରାମିଟର ସବୁ ଫଲୋ କରି ସେ ଯେତିକି ପ୍ୟାରାମିଟର ଅଛି ସେ ପ୍ୟାରାମିଟର ମଧ୍ୟରେ ହିଁ ତାକୁ ଛଡ଼ାଯାଏ।
Bureau report, News Alert 24x7.